ନିଶ୍ଚିତ ଭାବରେ ଆମେ ଦକ୍ଷ ଚାଳକମାନଙ୍କୁ ରଖିବୁ ଏବଂ ସେମାନଙ୍କର ଟ୍ରେନିଂ, ସମ୍ପୂର୍ଣ୍ଣ ଟ୍ରେନିଂ ପ୍ରାପ୍ତ ଥିବେ ଏବଂ ପରେ ମଧ୍ୟ ତାଙ୍କୁ ଟ୍ରେନିଂ ଦେବାର ବ୍ୟବସ୍ଥା କରାହେଉଛି। ଏବଂ ସେମାନେ ତାଙ୍କର ଗାଡ଼ି ଚଳାଇବାର ଶୈଳୀ ମଧ୍ୟ କେମିତି ରହିବା ଦରକାର, ତାକୁ ମଧ୍ୟ ଟ୍ରେନିଂ ଦିଆହେଉଛି ଏବଂ ଏକ୍ସପିରିଏନ୍ସ ଥିବା ଲୋକକୁ ଆମେ ରଖିବାକୁ, ତାକୁ ମଧ୍ୟ ଆମେ ତର୍ଜମା କରୁଛୁ କେଉଁ କାରଣରୁ ଏ ଆକ୍ସିଡେଣ୍ଟ ଘଟୁଛି। ଏବେ ଆଡାସ୍ ଲଗାଇବାକୁ ଯାଉଛୁ, ଯଦ୍ୱାରା କି ସମସ୍ତ ପିକ୍ଚର୍ସ ସାମ୍ନାକୁ ପଳେଇ ଆସିବ। ଯଦି ଡ୍ରାଇଭରର ଦୋଷ ଥିବ, ସେ ଅଧିକରୁ ଅଧିକ ପାନିସମେଣ୍ଟ ପାଇବ। ଆଉ ଯଦି ଜେନେରାଲି ଏମିତି ହେଉଥିବ, ଆକ୍ସିଡେଣ୍ଟ ହେଇଥିବ, ତାହେଲେ ତା ଉପରେ ତ ଭଗବାନ ହିଁ ସାହା। ଏବେ ସେଭଳିଆ ଆଉ ଡ୍ରାଇଭର ରଖାଯିବ ନାହିଁ। ପୁରା ଟ୍ରେଣ୍ଡ ଡ୍ରାଇଭର, ଯେଉଁମାନେ ହାଇଲି ସ୍କିଲ୍ଡ ଥିବେ, ସେଭଳିଆ ଡ୍ରାଇଭର ରଖାଯିବ ଏବଂ ଭଦ୍ରତାର ସହିତ ଯେଉଁମାନେ ଗାଡ଼ି ଚଲେଇବେ ଏବଂ ନିଷ୍ଠାର ସହିତ ଗାଡ଼ି ଚଲେଇବେ, ତାକୁ କରାଯିବ। ଆପଣମାନେ ଜାଣିଥିବେ, ଆ ପୂର୍ବରୁ ମଧ୍ୟ ଆମେ କରିଛୁ, କୌଣସି ମଦୁଆ ଡ୍ରାଇଭର ରହିବେ ନାହିଁ। ସେଥିପାଇଁ ବାରମ୍ବାର ତାଙ୍କୁ ଟେଷ୍ଟ ମଧ୍ୟ କରାହେଉଛି, ରେଣ୍ଡମ୍ ଟେଷ୍ଟ ମଧ୍ୟ ହେଉଛି। ଆସିବା ଆଗରୁ ଥରେ, ଆସିବା ପରେ ଥରେ ଟେଷ୍ଟ, ଯିବାବେଳେ ଟେଷ୍ଟ, ରେଣ୍ଡମ୍ ଟେଷ୍ଟ ମଧ୍ୟ ହେଉଛି। ସମ୍ପୂର୍ଣ୍ଣ ଟ୍ରେନିଂ ପ୍ରାପ୍ତ କରାଯିବ ଏବଂ ମଝିରେ ମଝିରେ ତାଙ୍କର ମଧ୍ୟ ବିଭିନ୍ନ ଅଭିଜ୍ଞତାକୁ ପରୀକ୍ଷା କରାଯିବ।